ଆମେ ଆସି ପହଞ୍ଚିଛୁ ଗୁଣୁପୁରର ବାବୁଲି ନଗରରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଘରେ। ସେ ଜଣେ ଜଗନ୍ନାଥ ପ୍ରେମୀ। ସେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ସବୁଦିନ ଭଳିଆ ପୂଜା କରିବା ସହ ସେ ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ତାଙ୍କ ଘର ବାସଭବନରେ ସେଭଳିଆ ପୂଜା କରିଛନ୍ତି। ଆଉ ଆଜି ସେ କୋଉଭଳି ଭାବରେ ସେଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ରୀତିନୀତି କରିଛନ୍ତି, ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣ ବି ନ୍ୟୁଜ୍କୁ ସ୍ୱାଗତ। ଆଜିର ଯେଉଁ ରୀତିନୀତି ଉପରେ କହିବେ ଯେ କୋଉଭଳି ଭାବରେ ଏଇ ଚତୁର୍ଦ୍ଧା ମୂର୍ତ୍ତିକି ପୂଜା କରିଛନ୍ତି, କ'ଣ ରହିଛି?
ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀ ଏବଂ ମୋର ଭାରତବାସୀଙ୍କୁ ଅଶେଷ ଅଶେଷ ପ୍ରଣାମ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ବର୍ଷ କେମିତି ରଥ ଗଡ଼ିବ। ଆଉ 2 ବର୍ଷ ହେଲା କରୋନା ପାଇଁ ରଥଯାତ୍ରାଟା ବନ୍ଦ ଥିଲା। ପୁରୀରେ କେବଳ ହେଉଥିଲା, କିନ୍ତୁ ଲୋକେ ଦେଖିପାରୁନଥିଲେ। ଆଉ ଏ ବର୍ଷ ଯାତ୍ରା ହେବାର ସମ୍ଭାବନା ପ୍ରାୟ ଅଛି। ଆଉ ଆଜି ପବିତ୍ର ଜ୍ୟେଷ୍ଠ ଦେବସ୍ନାନ ପୂର୍ଣ୍ଣିମା। ଆମ ଘରେ 4ଟାରୁ ରୀତିନୀତି ଆରମ୍ଭ ହେଲା। ପ୍ରଥମେ ମଙ୍ଗଳ ଆଳତୀ, ଅବକାଶ, ସ୍ନାନ ନୀତି ସକାଳେ ସରିଲା। ତାପରେ ବେଶ ହେଲା, ଗଜାନନ ବେଶ। ଆଉ ସନ୍ଧ୍ୟାବେଳେ ମଧ୍ୟ ଭୋଗ ଆଳତୀ ସବୁ ସରିଛି। ରାତିକି ଠାକୁରଙ୍କୁ ଅଣସର ଘରେ ରଖାଯିବ। ଅଣସର ପାଇଁ ସବୁ ଶେଷ ହେଇଛି। ଆଉ ରଥ ପ୍ରାୟ 80% କାମ ସରିଯାଇଛି ରଥ କାମ। ଠାକୁରଙ୍କ ଇଚ୍ଛା ଯାହା, ଭଗବାନ ଯେତିକି ମୋତେ
ପ୍ରକୃତରେ ଏ ବିଶ୍ୱ ଠାକୁର ଜଗନ୍ନାଥ ମାନବୀୟ ଲୀଳା ପାଇଁ ତାଙ୍କର ବର୍ଷରେ ତିନିଥର ବହିର୍ଗମନ ଲୀଳା କରନ୍ତି। ଗୋଟେ ହେଉଛି ସ୍ନାନ ମଣ୍ଡପକୁ ଆସନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ଏବଂ ରଥଯାତ୍ରାକୁ ଯାଆନ୍ତି ଗୁଣ୍ଡିଚାରେ ଏବଂ ଚାପରେ ଯାଆନ୍ତି ମଧୁସୂଦନ ବେଶରେ। ଏ ତିନିଥର ସେ ସ୍ନାନ ଯାତ୍ରାରେ ବାହାରନ୍ତି। ଏ ବହିର୍ଗମନ ଲୀଳା ପାଇଁ ଜଗତ ତାଙ୍କର ଅନେଇ ବସିଛି। ଗତ 2 ବର୍ଷ କରୋନାରେ ଜଗନ୍ନାଥଙ୍କୁ ପତିତମାନଙ୍କର ଦର୍ଶନ ହେଇନାହିଁ କି ଭକ୍ତର ଇଏ ଭଗବାନ। ତେଣୁକରି ଭକ୍ତଙ୍କ ପାଇଁ, ଗଣପତି ଭଟ୍ଟଙ୍କ ପାଇଁ ଇଏ ଗଣେଶ ଗଜାନନ ବେଶ ନେଇଛନ୍ତି। ଏ ଜଗନ୍ନାଥଙ୍କର ମହିମା ଗାରିମା ବୁଝିବା ଏତେ ସହଜ ସାଧ୍ୟ ନୁହେଁ। ଆଜି ଯେଉଁ ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଘରକୁ ଶ୍ରୀମନ୍ଦିର କରିଛନ୍ତି ଏବଂ ଶ୍ରୀମନ୍ଦିର ଭଳି ନୀତି ନିର୍ଘଣ୍ଟ ରଖି ସାରା ଦିନ ସେ ଜଗନ୍ନାଥଙ୍କର ଏ ଗଜାନନ ବେଶ ନିଜସ୍ୱ ଚିନ୍ତାରେ ଯେଉଁ ତିଆରି କରିଛନ୍ତି, ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାର୍ଘ୍ୟ ସମୟ ଆଉ ଏ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବ ନିଶ୍ଚିତ ଭାବରେ। ଆଉ ଜଗନ୍ନାଥ ତାଙ୍କର ସର୍ବମଙ୍ଗଳ କରନ୍ତୁ ଆଉ ଚାରିଆଡ଼େ ଜଗନ୍ନାଥମୟ ହେଉ। ଇଏ ଜଗନ୍ନାଥଙ୍କର ଚିନ୍ତନ ସର୍ବଦା ଏଭଳି ଆମମାନଙ୍କର ସମସ୍ତଙ୍କର ଜଗନ୍ନାଥ ଆଶୀର୍ବାଦ କରିବା ସହିତ ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ ଏବଂ ଏଇ ବର୍ଷ ଯାତ୍ରା ଅଲୌକିକ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆଉ ଏଇ ବର୍ଷ ଏଇ କୁନି ରଥ ଆମର ଗଡ଼ିବ?
ନିଶ୍ଚିତ ଭାବରେ ଏ ବର୍ଷ କୁନି ରଥ ଗଢ଼ିବ। ଏଇଥିପାଇଁ ଆମର ଶ୍ରୀନଗର, ବିଶେଷ କରି ବାବୁଲ ନଗର, ବଳରାମ ନଗର, ଅତ୍ୟାଧୁନିକ ଗୁଣୁପୁରର ଲୋକ ଉତ୍ସାହିତ ଅଛନ୍ତି। ଆଜିର ଏଇ ସ୍ନାନ ଦେବ
ଆମ ଗ୍ରହଣରେ ଆଜି ତାଙ୍କ ସାହି ବାସିନ୍ଦା ଅଛନ୍ତି, ତାଙ୍କଠୁ ବୁଝି ନେବା ଯେ ଏଇ ଯେଉଁ ତାଙ୍କ ଘରେ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ରଖି ସେ ପୂଜାର୍ଚ୍ଚନା କରିବା ସହ ଯେଉଁ ରଥ ଗଢ଼େଇଛନ୍ତି ଆଉ କରୋନା ପାଇଁ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ତାଙ୍କେ କୋଉଭଳି ଭାବେ ଖୁସି ମନେ କରୁଛନ୍ତି, ଆଉ ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି, କ'ଣ ଭଳିଆ ରହିଛି। ଆଜ୍ଞା, କ'ଣ ଆଜ୍ଞାଙ୍କର ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସେ ରଖିଛନ୍ତି।
ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଜଗନ୍ନାଥ ପ୍ରେମୀ। ପୁରୀରେ ଯେଉଁ ଭଳିଆ ଜଗନ୍ନାଥଙ୍କର ସେବା କରାଯାଏ, ଠିକ୍ ସେମିତି କରନ୍ତି। ଆମକୁ ଶ୍ରୀମନ୍ଦିର ଗଲା ଭଳିଆ ଲାଗୁଛି ଏବଂ ମୁଁ ପ୍ରାୟ ସପ୍ତାହରେ ପ୍ରାୟ 5 ଥର ମୁଁ ଦର୍ଶନ କରୁଛି। ମୋତେ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ଗଲା ଭଳିଆ ଲାଗୁଛି। ତାଙ୍କର ପୂଜା ବହୁତ ନୀତି ନିୟମ ଏବଂ ଲୋକଙ୍କୁ ସୁହାଇଲା ଭଳିଆ। ଲୋକ ବହୁତ ଜଗନ୍ନାଥ ପ୍ରେମୀ। ତାଙ୍କର ଯେଉଁ ପୂଜା ଦେଖୁଛନ୍ତି, ସମସ୍ତେ ଖୁସିରେ। ଆଉ 2 ବର୍ଷ କାଳ ବନ୍ଦ ହେଇଥିଲା, ସମସ୍ତେ ଦୁଃଖ, କିନ୍ତୁ ଆସିକି ଦର୍ଶନ କରିକି ଆମେ ଯିବାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖୁସି ଲାଗିଲା ଯେ ଏଇଥର ନିଶ୍ଚୟ ରଥ ଗଡ଼ିବ ଆଉ ଏଇ ସାହି ବସ୍ତି ବାସିନ୍ଦାଙ୍କର ମନରେ ଆଶା ଓ ଆଗ୍ରହ ମଧ୍ୟ ଅଛି ଯେ ସେମାନେ ଏଇ ଜଗନ୍ନାଥଙ୍କୁ ନେଇ ସେଇ ବଡ଼ଦାଣ୍ଡରେ, ଆମର ଯେଉଁ ଗୁଣୁପୁର ରହିଛି, ବଡ଼ଦାଣ୍ଡରେ ରଥ ନିଶ୍ଚୟ ଗଡ଼ିବ। ଗୁଣୁପୁର ଦୀପକ କୁମାର ପଣ୍ଡା, ବି ନ୍ୟୁଜ୍ ଓଡ଼ିଶା।